ନମସ୍କାର ସାଙ୍ଗମାନେ, ମୁଁ ପନିର ବନେଇବା ପାଇଁ ଯାଉଛି। ମୁଁ କ'ଣ କ'ଣ ନେଇଛି ପନିର ବନେଇବା ପାଇଁ? ପନିର, ମସଲା, କ୍ୟାପ୍ସିକମ୍, ପିଆଜ ମୁଁ ଏମିତି କାଟି ନେଇଛି। ମସଲାରେ ଦେଇଛି କାଜୁ, ଚାରୁମଗଜ, ପିଆଜ, ଟମାଟୋ, ରସୁଣ, ଅଦା। ମୁଁ ଏବେ ପନିରକୁ ଭାଜୁଛି। ପନିରଟାକୁ ଆମେ ନରମ କରିବା ପାଇଁ କ'ଣ କରିବା ନା, ଲୁଣ ପାଣିରେ ପକାଇଦେଲେ ପନିରଟା ନରମ ହେଇଯିବ। ଆମର ପନିର ଭଜା କମ୍ପ୍ଲିଟ୍ ହେଇଗଲା। ଆମର ପନିର ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ୍ୟାପ୍ସିକମ୍କୁ ଭାଜିଦେବା। ଏବେ କ୍ୟାପ୍ସିକମ୍ଟା ହେଇଗଲା, ଆମେ ଘୋଡ଼ା କାଢ଼ିକି ଦେଖିବା। ଏଇଟା ଆମେ କାଢ଼ିଦେବା। ପିଆଜକୁ ଟିକେ ହାଲକା ଫ୍ରାଏ କରିଦେବା। ଏବେ ପିଆଜଟାକୁ ହାଲକା ଫ୍ରାଏ କରିନେବା। ଏବେ ପିଆଜଟା ଫ୍ରାଏ ହେଇଗଲା। ଏବେ ପିଆଜଟାକୁ କାଢ଼ି ନେବା। ଏବେ ମସଲା କଷିବା। ମୁଁ ଆଦେହରେ କିଛି ଗୋଟା ମସଲା ଆଡ଼୍ କରୁଛି, କାଜୁ, ତେଜପତ୍ର। ଆଦେହରେ ମୁଁ ଦେଇଛି କାଜୁ, ଚାରୁମଗଜ, ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟୋର ବଟା। ଏବେ ମୁଁ ଆ ଦେହରେ ମସଲାରେ ଆଡ଼୍ କରୁଛି କିଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ପାଉଡ଼ର, କିଛି ସବଜି ମସଲା। ଏବେ ଆକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ସ୍ୱାଦ ପାଇଁ ହାଲକା ଟିକେ ଚିନି ପକେଇଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତେଲ ଗୁଡ଼ା ସବୁ ଉପରେ ପଳେଇ ଯାଇଛି, ମାନେ ମସଲା ହେଇଯାଇଛି। ଟିକେ କଷିଦେବା, ତାପରେ ଆମେ ପନିର ଆଉ ସବୁ ପକେଇଦେବା। ଏ ମସଲା ଆମର କଷି ହେଇଯାଇଛି, ଆମେ ଏଗୁଡ଼ା ସବୁ ପକେଇଦେବା ଏବେ। ଜଷ୍ଟ ହାଲକା ପାଣି ଦେଇଦେବା, କିଛି ସମୟ ଘୋରେଇ ଦେବା। ଏବେ ହାଲକା ପାଣି ଦେଇଦେବା, କିଛି ସମୟକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ରେଡ଼ି ହେଇଯିବ। ଏବେ ଆମେ ଦେଖିବା ପନିର କେତେ ବାଟ ଗଲା। ପନିର ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଆମେ ଅଳ୍ପ ଗରମ ମସଲା ଦେଇଦେବା। ପନିର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ନିଜ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମ ତରକାରୀ ରେଡ଼ି ହେଇଗଲା।